ଆସନ୍ତାକାଲିଠୁ ରାଜ୍ୟରେ ବର୍ଷା ପରିମାଣ ବଢ଼ିବ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଅବପାତର ରୂପ ନେଇଛି। ବର୍ତ୍ତମାନ ଏହା ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରୁଛି। ଆଉ ଏକ ମନସୁନ୍ ଟ୍ରପ୍ ଲାଇନ୍ ରାଜସ୍ଥାନରୁ ବାହାରି ବାର୍ମେସ୍ ଦେଇ ଓଡ଼ିଶାର ଦକ୍ଷିଣ ଆଡ଼କୁ ଗତି କରୁଛି। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା 7ଟି ଜିଲ୍ଲାରେ 5% କମ୍ ବର୍ଷା ରେକର୍ଡ କରାଯାଇଛି। ତେବେ ଆଜି ସନ୍ଧ୍ୟା 5ଟା ସୁଦ୍ଧା 7ଟି ଜିଲ୍ଲାରେ ବଜ୍ରପାତ ନେଇ ସତର୍କ ସୂଚନା ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ବାଲେଶ୍ୱର, କଟକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କେନ୍ଦୁଝର ଏବଂ ଯାଜପୁର। ଆସନ୍ତାକାଲିଠୁ ରାଜ୍ୟରେ ବର୍ଷା ପରିମାଣ ବଢ଼ିବ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଅବପାତର ରୂପ ନେଇଛି। ବର୍ତ୍ତମାନ ଏହା ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରୁଛି। ଆଉ ଏକ ମନସୁନ୍ ଟ୍ରପ୍ ଲାଇନ୍ ରାଜସ୍ଥାନରୁ ବାହାରି ବାର୍ମେସ୍ ଦେଇ ଓଡ଼ିଶାର ଦକ୍ଷିଣ ଆଡ଼କୁ ଗତି କରୁଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା 7ଟି ଜିଲ୍ଲାରେ 5% କମ୍ ବର୍ଷା ରେକର୍ଡ କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା 7ଟି ଜିଲ୍ଲାରେ ବଜ୍ରପାତ ନେଇ ସତର୍କ ସୂଚନା ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ବାଲେଶ୍ୱର, କଟକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କେନ୍ଦୁଝର ଏବଂ ଯାଜପୁର।
ଯାହା ଆମର ମଡେଲ ଅନୁସାରେ ଜଣାପଡ଼ୁଛି, ବର୍ଷାର ପରିମାଣ ଆଜି ଯଦି ଉପକୂଳବର୍ତ୍ତୀ ଓଡ଼ିଶା ବା କାଁ ଭାଁ ବର୍ଷାର ସମ୍ଭାବନା ରହୁଛି, କାଲିଠାରୁ ବର୍ଷାର ପରିମାଣ ଗ୍ରାଜୁଆଲି ବଢ଼ିବାର ସମ୍ଭାବନା ରହୁଛି। ବର୍ଷା ପ୍ରାୟ ଡେଲି ମେନି ପ୍ଲେସେସ୍ ବା ମୋଷ୍ଟ ପ୍ଲେସେସ୍ ସମ୍ଭାବନା ରହୁଛି। ହେଭି ରେନଫଲ୍ର ମାତ୍ରା କମ୍ ରହିପାରେ, କିନ୍ତୁ ହେଭି ରେନଫଲ୍ ବି ହେବ କାଲିଠୁ କାଁ ଭାଁ।